ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 second year arts, science, commerce ପିଲାମାନଙ୍କୁ, ତ ତମମାନଙ୍କ ପାଇଁ ମୁଁ ନେଇଆସିଛି MIL ଓଡ଼ିଆର କ'ଣ ନା କୋଶ୍ଚିନ୍ ବ୍ୟାଙ୍କରୁ ମୁଁ ନେଇଆସିଛି କ'ଣ କି ନା ରୂଢ଼ି, ବୁଝିଲ ତ? ରୂଢ଼ି ତ ସେ କ'ଣ ଦେଇଛି? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରିଗୋଟି ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତର ବାଛି ଲେଖ। ବୁଝିହେଲା? ଏଇଟା ହେଉଛି ବହୁ କଳ୍ପିକ ପ୍ରଶ୍ନ ଉତ୍ତର ରୂଢ଼ି। ତ ଏଇ ଯେଉଁ ରୂଢ଼ି ଦେଇଛି, ଆକୁ ଦେଖ, ରହିଛି କ'ଣ? ଅକଷ ରଖିବାର ଅର୍ଥ କ'ଣ? ଆ ଅର୍ଥ ଆମେ କ'ଣ ବୁଝିବା, ତାପରେ ଆମେ ବାକ୍ୟ ଗଠନ କରିବା ଯେଉଁ କରିଥିଲେ ଆମେ, ଇଏ ହେଉଛି ସେଇ, ବୁଝିହେଲା ତ? ନିଶ୍ଚିନ୍ତ ଆ ଭିତରୁ ଗ୍ୟାରେଣ୍ଟି ତୁମର କୋଶ୍ଚିନ୍ ଆସିବ ପିଲାମାନେ, ତୁମେ ପଢ଼, କୋଶ୍ଚିନ୍ ବ୍ୟାଙ୍କରୁ ନିଶ୍ଚିନ୍ତ ଆସିବ। ତ ମୁଁ ତୁମକୁ ସବୁ ପ୍ରୋଭାଇଡ଼ କରୁଛି କୋଶ୍ଚିନ୍ ବ୍ୟାଙ୍କର ଗୋଟେ ଗୋଟେ କୋଶ୍ଚିନ୍, ତ ତୁମେ ପଢ଼। ତ ଚାଲ, ପ୍ରଥମେ କ'ଣ ଦେଇଛି ନା କ'ଣ ଦେଇଛି? ଅକଷ ରଖିବାର ଅର୍ଥ କ'ଣ? ଦୋଷ ଦେଖିବା ନା ପ୍ରତିଶୋଧ ନେବା ନା ଈର୍ଷା କରିବା ନା ରାଗ ରଖିବା? ତ ପିଲାମାନେ, କ'ଣ ହେବ ଆନ୍ସର୍? ନା ଅପସନ୍ ଘ ହେବ, ରାଗ ରଖିବା। ନେକ୍ସଟ କୋଶ୍ଚିନ୍ ଦେଖିବା। ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଦୋଷ ଦେଖିବା ନା ଦୋଷ କରିବା ନା ଦୋଷ ଲଦିବା ନା ଦୋଷ ବାଛିବା? ତ ପିଲାମାନେ, ଏଇଟା କ'ଣ ହେବ ନା ଦୋଷ ଲଦିବା। କ'ଣ ନା ଦୋଷ ଲଦିବା। ଅଠା ଭଳିଆ ଆମେ ଜାଣିଦେଲା ରୂଢ଼ିର ଅର୍ଥ କ'ଣ, ଦୋଷ ଲଦିବା। ତାପରେ ଆମେ ବାକ୍ୟ ଗଠନ କରିବା ଦୋଷ ଲଦିବା ଲଗେଇ, ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ। ଅନ୍ଧ ବୁଝାମଣାର ଅର୍ଥ କ'ଣ? ପିଲାମାନେ, ଅନ୍ଧ ବୁଝାମଣାର ଅର୍ଥ କ'ଣ? ଅନ୍ଧକୁ ବୁଝାଇବା ନା ଆଖି ବୁଜି ବୁଝିବା ନା ଅନ୍ୟାୟ ବିଚାର ନା ଏକତରଫା ବିଚାର? ତ ପିଲାମାନେ, ଏଇଟା କ'ଣ ହେବ ନା ଅପସନ୍ ଗ ହେବ, ଅନ୍ୟାୟ ବିଚାର। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? ଅରଣ୍ୟ ରୋଦନ କହିଲେ କ'ଣ ବୁଝ? ଅରଣ୍ୟ ରୋଦନ କହିଲେ କ'ଣ ବୁଝ? ନିଷ୍ଫଳ ପ୍ରାର୍ଥନା ନା ଏକାନ୍ତ ପ୍ରାର୍ଥନା ନା ବିନୀତ ପ୍ରାର୍ଥନା ନା ସମୂହ ପ୍ରାର୍ଥନା? ତ ପିଲାମାନେ, ଏଇଟା କ'ଣ ହେବ ନା ଅପସନ୍ କ ହେବ, ନିଷ୍ଫଳ ପ୍ରାର୍ଥନା। ନେକ୍ସଟ ଦେଖିବା ଆମେ କ'ଣ ଦେଇଛି। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଗରୁ କହୁଛି, କୋଶ୍ଚିନ୍ ବ୍ୟାଙ୍କରୁ 100% ଆସିବ, 100% ଆସିବ। ତ ଷ୍ଟାର୍ଟ ପଢ଼ିବା। ତାପରେ ନେକ୍ସଟ କୋଶ୍ଚିନ୍, ଅଣ୍ଟା ଭିଡ଼ିବାର ତାତ୍ପର୍ଯ୍ୟତାର ଅର୍ଥ କ'ଣ? ଅଣ୍ଟା ଭିଡ଼ିବାର ତାତ୍ପର୍ଯ୍ୟତା ଅର୍ଥ କ'ଣ? କ'ଣ ପିଲେ? ଅଣ୍ଟା ସିଧା କରିବା ନା କାର୍ଯ୍ୟ ପାଇଁ ସାହସ କରିବା ନା କାର୍ଯ୍ୟରେ ହାତ ଦେବା ନା ଆରମ୍ଭ କରିବା? ତ ପିଲାମାନେ, ଏଇଟା କ'ଣ ହେବ ନା ଅପସନ୍ ଖ ହେବ, କାର୍ଯ୍ୟ ପାଇଁ ସାହସ କରିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଆକଟ କରିବା କହିଲେ କ'ଣ ବୁଝ? ଆକଟ କରିବା କହିଲେ କ'ଣ ବୁଝ? ନିୟନ୍ତ୍ରଣ କରିବା ନା ପରିଚାଳନା କରିବା ନା ସଂଶୋଧନ କରିବା ନା ଶାସନ କରିବା? ତ ପିଲାମାନେ, ଏଇଟା କ'ଣ ହେବ ନା ଅପସନ୍ ଘ ହେବ, ଶାସନ କରିବା। ନେକ୍ସଟ, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆଖି ଆଗରେ ରଖିବା ନା ଲୋଭ ଦେଖାଇବା ନା ଲୋଭ କରିବା ନା ଲୋଭନୀୟ? ତ ପିଲାମାନେ, ଏଇଟା କ'ଣ ହେବ ନା ଅପସନ୍ ଗ ହେବ, ଲୋଭ କରିବା। ନେକ୍ସଟ, ଆଖି ମାରିବାର ଅର୍ଥ କ'ଣ? ତ ପିଲାମାନେ, ଆଖି ମାରିବାର ଅର୍ଥ କ'ଣ? ଇସାରା କରିବା, ଆଖିରେ ମାଡ଼ ମାରିବା, ନିରୀକ୍ଷେଇ ଦେଖିବା ନା ଦୃଷ୍ଟି ପକାଇବା? ତ ପିଲାମାନେ, ଏଇଟା କ'ଣ ହେବ ନା ଇସାରା କରିବା। କ'ଣ ନା ଇସାରା କରିବା। ନେକ୍ସଟ କୋଶ୍ଚିନ୍, ଇନ୍ଦ୍ରଚନ୍ଦ୍ର ନ ମାନିବାର ଅର୍ଥ କ'ଣ? ଅର୍ଥ କ'ଣ? ଇନ୍ଦ୍ରଚନ୍ଦ୍ର ନ ମାନିବାର ଅର୍ଥ ଗର୍ବ କରିବା ନା ସମସ୍ତଙ୍କୁ ବେଖାତିର କରିବା ନା ଅପମାନ କରିବା ନା ବଣିମା ଦେଖାଇବା? ତ ପିଲା, ଏଇଟା କ'ଣ ହେବ ନା ସମସ୍ତଙ୍କୁ ବେଖାତିରି କରିବା। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍, ଉଷୁନା ଧାନ ଗଜା ହେବାର ଅର୍ଥ କ'ଣ? ଉଷୁନା ଧାନ ଗଜା ହେବାର ଅର୍ଥ କ'ଣ? ଅଦିନରେ ଧାନ ଗଜା ହେବା ନା ବିନା ପରିଶ୍ରମରେ ଫଳ ପାଇବା ନା ଅସମ୍ଭବ ସମ୍ଭବ ହେବା ନା ଅଘଟଣ ଘଟିବା? ତ ପିଲା, ଏଇଟା କ'ଣ ହେବ ନା ଉଷୁନା ଧାନ ଗଜା ହେଲା ଅସମ୍ଭବ ସମ୍ଭବ ହେବା। ନେକ୍ସଟ, ଓର ଉଣ୍ଡିବାର ଅର୍ଥ କ'ଣ? ଓର ଉଣ୍ଡିବାର ଅର୍ଥ କ'ଣ? ସୁଯୋଗକୁ ଅପେକ୍ଷା କରିବା ନା ସୁଯୋଗ ଦେବା ନା ସୁଯୋଗର ବ୍ୟବହାର କରିବା ନା ସୁଯୋଗ ହାତଛଡ଼ା କରିବା? ତ ପିଲେ, ଏଇଟା କ'ଣ ହେବ ନା ସୁଯୋଗକୁ ଅପେକ୍ଷା କରିବା। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? କପାଳ ଫାଟିବାର ଅର୍ଥ କ'ଣ? କପାଳ ଫାଟିବାର ଅର୍ଥ କ'ଣ? ଭାଗ୍ୟ ଫଳିବା ନା ସୌଭାଗ୍ୟ ଉଦୟ ହେବା, ନା ସୌଭାଗ୍ୟ ମିଳିବା, ନା ସୌଭାଗ୍ୟ ହରାଇବା? ତ ପିଲା, ଏଇଟା କ'ଣ ହେବ ନା ସୌଭାଗ୍ୟ ଉଦୟ ହେବା। କ'ଣ ନା ସୌଭାଗ୍ୟ ଉଦୟ ହେବା। ନେକ୍ସଟ, କଳାକନା ବୁଲାଇବାର ଅର୍ଥ କ'ଣ? କଳାକନା ବୁଲାଇବାର ଅର୍ଥ କ'ଣ? ସର୍ବନାଶ ଚିନ୍ତା କରିବା, ସର୍ବନାଶ କରିବା, ସର୍ବସ୍ୱ ଲୁଟି ନେବା, ନା ସର୍ବସ୍ୱ ହରାଇବା? ତ ପିଲା, ଏଇଟା କ'ଣ ହେବ ନା ସର୍ବସ୍ୱ ଲୁଟି ନେବା। କ'ଣ ନା ସର୍ବସ୍ୱ ଲୁଟି ନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କୁହୁଡ଼ି ପହଁରିବାର ଅର୍ଥ କ'ଣ? ତ ପିଲାମାନେ, କୁହୁଡ଼ି ପହଁରିବାର ଅର୍ଥ କ'ଣ? ବୃଥା ଚିନ୍ତା କରିବା, ନା ବୃଥା ଭାବନା, ନା ବୃଥା ସ୍ୱପ୍ନ ଦେଖିବା, ନା ବୃଥା ବ୍ୟାକଳ୍ପ କରିବା? କ'ଣ କରିବା? କୁହୁଡ଼ି ପହଁରିବା ମାନେ ବୃଥା ଭାବନା। ପରବର୍ତ୍ତୀ କ୍ୱେଶ୍ଚିନ୍, ଜପମାଳିର ଅର୍ଥ କ'ଣ? ଜପମାଳିର ଅର୍ଥ କ'ଣ? କ'ଣ ଜପମାଳିର ଅର୍ଥ? ଆଶ୍ରୟ, ଅତ୍ୟନ୍ତ ଭଦ୍ର, ଅତ୍ୟନ୍ତ ଶାନ୍ତ, ନା ଅତ୍ୟନ୍ତ ପ୍ରିୟ? ତ ପିଲା, ଏଇଟା କ'ଣ ହେବ ନା ଅତ୍ୟନ୍ତ ପ୍ରିୟ। କ'ଣ ନା ଅତ୍ୟନ୍ତ ପ୍ରିୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ତେଲ ମାରିବାର ତାତ୍ପର୍ଯ୍ୟତା କ'ଣ? ତେଲ ମାରିବାର ତାତ୍ପର୍ଯ୍ୟତା କ'ଣ? ମାଲିସ କରିବା, ନା କାର୍ଯ୍ୟକ୍ଷମ କରାଇବା, ନା ଖୋସାମତ କରିବା, ନା ଅସୁବିଧାରେ ପକାଇବା? କ'ଣ ପିଲାମାନେ ହେବ ନା ଖୋସାମତ କରିବା। କ'ଣ ନା ଖୋସାମତ କରିବା। ନେକ୍ସଟ, ଦେହସୁହା ହେବା କହିଲେ କ'ଣ ବୁଝ? ଦେହସୁହା ହେବା କହିଲେ କ'ଣ ବୁଝ? ସହି ନେବା, ନା ଆପଣାର କରିବା, ନା ଚିହ୍ନା ହେବା, ନା ଅଭ୍ୟସ୍ତ ହେବା? ତ ପିଲା, ଏଇଟା କ'ଣ ହେବ ନା ଅପସନ୍ ଘ ହେଇଯିବ ତମର, ଅଭ୍ୟସ୍ତ ହେବା। ତାପରେ ପିଲାମାନେ ଦେଖିବା କ'ଣ ଦେଲା। ପିଠିରେ ପଡ଼ିବା। ପିଠିରେ ପଡ଼ିବାର ଅର୍ଥ କ'ଣ? ପିଠିରେ ପଡ଼ିବାର ଅର୍ଥ କ'ଣ ପିଲାମାନେ? ଛାଇ ଦେବା, ନା ସାହା ହେବା, ନା ସାହାଯ୍ୟ ଭିକ୍ଷା କରିବା, ନା ଅଭ୍ୟସ୍ତ ହେବା? ତ ପିଲାମାନେ, କ'ଣ ହେବ ଏଇଟା ନା ଅପସନ୍ ଖ ହେଇଯିବ ତମର, ସାହା ହେବା। ନେକ୍ସଟ, ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ କ'ଣ? ରକ୍ତ ଚାଉଳ ଚୋବାଇବା, ସହି ନପାରିବା, ଭଲ ନ ପାଇବା, ଘୃଣା କରିବା, ନା ରୋଗରେ ଜରାଜର ହେବା? ତ ପିଲା, ଏଇଟା କ'ଣ ହେବ ନା ରୋଗରେ ଜରାଜର। କ'ଣ ନା ରୋଗରେ ଜରାଜର ହେବା। ପରବର୍ତ୍ତୀ କ୍ୱେଶ୍ଚିନ୍, ବାକୁ ବତାର ତାତ୍ପର୍ଯ୍ୟତା କେଉଁଠି? ବାକୁ ବତାର ତାତ୍ପର୍ଯ୍ୟତା କେଉଁଠି? ଲଗାମ ଛଡ଼ା, ନା କ୍ଷୀଣ ଆଶ୍ରୟ, ନା ଅତ୍ୟନ୍ତ ସହାୟକ, ନା ତ୍ରୁଟିହୀନ ସମ୍ପର୍କ? କ'ଣ ପିଲାମାନେ ନା କ୍ଷୀଣ ଆଶ୍ରୟ। କ'ଣ କ୍ଷୀଣ। ତ ପିଲାମାନେ, ତମମାନଙ୍କର ଏତିକି ଥିଲା ରୂଢ଼ି। ନିଶ୍ଚିନ୍ତ ପରୀକ୍ଷାରେ ଆ ଭିତରୁ କୋଶ୍ଚିନ୍ ଆସିବ ତମର, ବୁଝିହେଲା? ତମମାନଙ୍କୁ ପଢ଼ ଏବଂ ଆଉ ଯେଉଁ ତୁମକୁ ବ୍ୟାକରଣ ପଢ଼େଇଥିଲି ସବୁ ପ୍ଲେଲିଷ୍ଟରେ ଅଛି, ତୁମେ ତାକୁ ଦେଖିବ, ବୁଝିହେଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।